ସ୍ୱର୍ଗତ ସୌଦାମିନୀ ପ୍ରତାପ, ବିଶିଷ୍ଟ ଆଇନଜୀବୀ ସ୍ୱର୍ଗତ କ୍ଷୀରଚନ୍ଦ୍ର ପ୍ରତାପଙ୍କ ଧର୍ମପତ୍ନୀ ସୌଦାମିନୀ ପ୍ରତାପ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ କୁଶପୁର ଗ୍ରାମର ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ସୌଦାମିନୀ ଦେବୀ। ପିତା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପ୍ୟାରୀମୋହନ ଜେନାଙ୍କ ଏକମାତ୍ର କନ୍ୟା ସୌଦାମିନୀ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ବ୍ରିଟିଶମାନଙ୍କ ହାତରୁ ଦେଶକୁ ମୁକ୍ତ କରିବା ପାଇଁ ପ୍ୟାରୀମୋହନ ବାବୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ବହୁବାର ଜେଲ୍ ଯାଇଥିଲେ। ପ୍ୟାରୀମୋହନ ବାବୁଙ୍କ ମୃତ୍ୟୁ ବେଳକୁ ମାତ୍ର 5 ବର୍ଷର ହୋଇଥିଲେ ଏହି ସୌଦାମିନୀ ଦେବୀ। ଛୋଟବେଳୁ ପିତାଙ୍କୁ ହରାଇଥିବାରୁ ସୌଦାମିନୀଙ୍କୁ ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ବୋଉ, ମାମୁଁ, ମାଇଁ, ଗାଁର ସମସ୍ତେ ସ୍ନେହ ଶ୍ରଦ୍ଧା କରୁଥିଲେ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଆଦର ପାଇ ଅତି ନିଷ୍ଠାର ସହ ଗ୍ରାମର ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ବିଦ୍ୟାପୀଠରେ ପାଠପଢ଼ା ଶେଷ କରିଥିଲେ ସୌଦାମିନୀ ଦେବୀ। ପରେ ପରେ ବଡ଼ଚଣା ବରିଠେଙ୍ଗଡ଼ ଗ୍ରାମର ଜଣାଶୁଣା ମୁରବୀ ସମ୍ଭ୍ରାନ୍ତ ପରିବାରର ସ୍ୱର୍ଗତ ଗିରିଧାରୀ ପ୍ରତାପଙ୍କ କନିଷ୍ଠ ପୁତ୍ର କ୍ଷୀରଚନ୍ଦ୍ର ପ୍ରତାପଙ୍କ ସହ ସୌଦାମିନୀ ଦେବୀଙ୍କର ବୈଦିକ ମତେ ବିବାହ ସମ୍ପନ୍ନ ହୋଇଥିଲା। ସୌଦାମିନୀ ଦେବୀ ଏକ ସଂଗ୍ରାମ ପରିବାରରୁ ଜନ୍ମ ହୋଇଥିବାରୁ ସମାଜ ସେବା ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ଥିଲା। ସ୍ୱାମୀ କ୍ଷୀରୋଦ ବାବୁଙ୍କୁ ଅଧିକରୁ ଅଧିକ ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇ ତାଙ୍କୁ ବିଶିଷ୍ଟ ଆଇନଜୀବୀ ଗଢ଼ି ତୋଳିବାରେ ବିଶେଷ ଭୂମିକା ନିର୍ବାହ କରିଥିଲେ ସୌଦାମିନୀ ଦେବୀ। ନିଜ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ରେଳ ଷ୍ଟେସନ, ଶିକ୍ଷା ଅନୁଷ୍ଠାନ, ସରକାରୀ ପଶୁ ଚିକିତ୍ସାଳୟ, ପୋଷ୍ଟ ଅଫିସ, କ୍ରୀଡ଼ା ସଂଗଠନ ଓ ଧାର୍ମିକ ଅନୁଷ୍ଠାନ ଆଦି ଜନହିତକର କାର୍ଯ୍ୟରେ ଗଢ଼ି ତୋଳିବାରେ ସ୍ୱାମୀ କ୍ଷୀରୋଦ ବାବୁଙ୍କୁ ଧୈର୍ଯ୍ୟ ଓ ପ୍ରେରଣା ଯୋଗାଇବାରେ ମୁଖ୍ୟ ପୁରୋଧା ସାଜିଥିଲେ ସୌଦାମିନୀ ଦେବୀ। ସାତଟି ପୁତ୍ର ଓ ଦୁଇଟି କନ୍ୟାର ଜନନୀ ହୋଇ ପରିବାର ସମସ୍ତ ଝଡ଼ ଝଞ୍ଜାଳକୁ ସାମ୍ନା କରି ସୁଚାରୁ ରୂପେ ଚଳାଇ ଜଣେ ଆଦର୍ଶ ଓଡ଼ିଆ ଘରର ଗୃହିଣୀ ହୋଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଖାଲି ସେତିକିରେ ଅଟକି ଯାଇନଥିଲେ ସୌଦାମିନୀ ଦେବୀ। ପରିବାରର ବୋଝ ମୁଣ୍ଡରେ ରଖି ନିଜ ଅଞ୍ଚଳର ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ଓ ମହିଳାମାନଙ୍କୁ ସଶକ୍ତିକରଣ ଲକ୍ଷ୍ୟରେ 1983 ମସିହା ପଞ୍ଚାୟତ ନିର୍ବାଚନରେ ପାଦ ଥାପି ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବଡ଼ ଦୁଃଖର ବିଷୟ, ମାତ୍ର ଏକ ଖଣ୍ଡ ଭୋଟରେ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। ତଥାପି ପଛକୁ ଚାହିଁନଥିଲେ ସୌଦାମିନୀ ଦେବୀ। 1985-86 ମସିହାରେ ବଡ଼ଚଣା ପଞ୍ଚାୟତ ସମିତିର ପ୍ରଥମ ମହିଳା ସମିତି ସଭ୍ୟା ଭାବେ ମନୋନୀତ ହୋଇ 1989 ମସିହାରେ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିବା ମହିଳା ପ୍ରତିନିଧି ମଣ୍ଡଳରେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆହୁତ ବିଜ୍ଞାନ ଭବନରେ କାର୍ଯ୍ୟକ୍ରମରେ ଯୋଗଦେଇ ପୁରସ୍କୃତ ପାଇଥିଲେ। ପରିବାରର ନିଜର ପିଲାମାନଙ୍କୁ ସଂସ୍କାରଯୁକ୍ତ ଶିକ୍ଷା ଦେବା ସହିତ ସେମାନଙ୍କର ନୈତିକ ବିକାଶ ଉପରେ ଗୁରୁତ୍ୱ ଦେଇ ସେମାନଙ୍କୁ ପ୍ରତିଷ୍ଠିତ କରାଇପାରିଛନ୍ତି। ବଡ଼ ଜ୍ୱାଇଁ ଏକ ଜାତୀୟ ବ୍ୟାଙ୍କରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ସାନ ଜ୍ୱାଇଁ ଯାଜପୁର ଜିଲ୍ଲାର ରାଜନୀତି କ୍ଷେତ୍ରରେ ଜଣେ ଆଗଧାଡ଼ିର ସକ୍ରିୟ ସଦସ୍ୟ। ଏବେ ଜିଲ୍ଲା ପରିଷଦ ଭାବେ ସମାଜର କାର୍ଯ୍ୟ କରୁଛନ୍ତି। ନିଜେ ସରପଞ୍ଚ ହୋଇପାରିନଥିବାରୁ କନିଷ୍ଠ ପୁତ୍ର ଶ୍ରୀଯୁକ୍ତ ଦୀପକ କୁମାର ପ୍ରତାପଙ୍କୁ ସମାଜସେବା କାର୍ଯ୍ୟରେ ନିୟୋଜିତ କରି ସରପଞ୍ଚ କରିବାରେ ମୁଖ୍ୟ ପୁରୋଧା ସାଜିଥିଲେ ସୌଦାମିନୀ ଦେବୀ। ସେଦିନ ଥାଏ 2022 ମସିହା ସେପ୍ଟେମ୍ବର 19 ତାରିଖ। ବୟସର ଅପରାହ୍ନରେ ପାଦ ଥାପି ଦେଇଥିଲେ ସୌଦାମିନୀ ଦେବୀ। ଅସୁସ୍ଥ ହୋଇ ଶଯ୍ୟାରେ ପଡ଼ିଥିଲେ। ପାଖରେ ଥିଲେ ପୁତ୍ର, ପୁତ୍ରବଧୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତେ। 83 ବର୍ଷ ବୟସରେ ଆଖି ବୁଜିଥିଲେ ସୌଦାମିନୀ ଦେବୀ। ତାଙ୍କ ବିୟୋଗରେ ଶୋକର ଛାୟା ଖେଳି ଯାଇଥିଲା ଅଞ୍ଚଳରେ। ଆଜି ସେଇ ମହାନ ଦେବୀଙ୍କର ଅକ୍ଷୟ କୀର୍ତ୍ତିକୁ ସ୍ମରଣ କରି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଉତ୍କଳ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।